ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ତାଙ୍କର ଯିଏ ଅଛନ୍ତି ଅଧ୍ୟକ୍ଷ ଭଟ୍ଟବାବୁ, ତାଙ୍କ ତରଫରୁ ଏକ ରିଟ୍ ପିଟିସନ୍ କମ୍ PIL ହାଇକୋର୍ଟରେ ଫାଇଲ୍ କରାଯାଇଥିଲା। ତାକୁ ଆଜି କୋର୍ଟ ଶୁଣାଣି କରିଥିଲେ। ଚିଫ୍ ଜଷ୍ଟିସ୍ ଏବଂ ଅନରେବୁଲ୍ ଜଷ୍ଟିସ୍ ଏସ୍.କେ. ମିଶ୍ରଙ୍କ କୋର୍ଟରେ ଏ ମ୍ୟାଟର ଶୁଣାଣି ହେଇଥିଲା। ଭଟ୍ଟବାବୁଙ୍କ ତରଫରୁ ଏହା ପ୍ରେୟାର କରାଯାଇଥିଲା ଯେ ପ୍ରାଇଭେଟ୍ ସ୍କୁଲ ମାନେ ଅହେତୁକ ଭାବରେ ଫିସ୍ ବୃଦ୍ଧି କରିଛନ୍ତି, 20% କରିଛନ୍ତି, ଜବରଦସ୍ତ ମାଗୁଛନ୍ତି, ପଇସା ଦିଅନ୍ତୁ, ଜବରଦସ୍ତ କରୁଛନ୍ତି, ଫୋନ୍ କରୁଛନ୍ତି ସ୍କୁଲର କିଛି ଅଭିଭାବକଙ୍କୁ ଫୋନ୍ କରୁଛନ୍ତି ସ୍କୁଲ ଅଥରିଟି ଯେ ପଇସା ଦେବାକୁ ବାଧ୍ୟ, ଏଭଳିଆ ପାଣ୍ଡେମିକ୍ ସିଚୁଏସନ୍ ପଇସା ଦିଅନ୍ତୁ। ମାନ୍ୟବର ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କଲେ। କୋର୍ଟ କହିଲେ ଇ କ୍ଲାସ୍ ଯେଉଁ ଇ କ୍ଲାସ୍ ସ୍କୁଲ ମାନେ କରୁଛନ୍ତି ସେ କଣ୍ଟିନ୍ୟୁ ହେଉ, ସବୁ ପ୍ୟାରେଣ୍ଟସକୁ ବା ସବୁ ଷ୍ଟୁଡେଣ୍ଟସକୁ ପାସୱାର୍ଡ଼ ID ପ୍ରଦାନ କରାଯାଏ, ତାହେଲେ ଇରେସ୍ପେକ୍ଟିଭ ଅଫ୍ ଅଲ୍ ଯିଏ ପେମେଣ୍ଟ ଦେଇଛନ୍ତି ନ ଦେଉଛନ୍ତି ଦେଇପାରୁନାହାନ୍ତି, ସମସ୍ତଙ୍କୁ ଦିଆଗଲେ ପାଠପଢ଼ାଟା ସୁରୁଖୁରୁରେ ହେବ। Private school, unaided private public school ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫିସ୍ ରିଲେଟେଡ଼ କଥା ସମସ୍ତଙ୍କୁ ଇସ୍ୟୁ ନୋଟିସ୍ ହେଇଛି। ଆସନ୍ତା 26 ତାରିଖରେ ଏ ମାମଲାକୁ, ଆଉ ଦୁଇଟା ମଧ୍ୟ ମାମଲା ଆ ପୂର୍ବରୁ ଫାଇଲ୍ ହେଇଥିଲା ମାନ୍ୟବର ହାଇକୋର୍ଟରେ, ଏକାଥରେ ଆମ ସହିତ ସେ ଦୁଇ ମାମଲାକୁ ମାନେ ଏକତ୍ର ଶୁଣାଣି କରିବା ପାଇଁ କୋର୍ଟ ଆସନ୍ତା ମେ ମାସ 26 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି।